ଯାଜପୁର ଜିଲ୍ଲା ଜେନାପୁର ଥାନା ବାଟିଯୋଡ଼ାଠାରେ ଥିବା ଏକ ଲାଇସେନ୍ସ ପ୍ରାପ୍ତ ମଦବାର ଉପରେ ଦୁର୍ବୃତ୍ତମାନେ ଆକ୍ରମଣ କରି ଅଫିସ ଜିନିଷପତ୍ର ଭାଙ୍ଗି ଦେଇଥିବା ବେଳେ ସେଠାରେ ଥିବା ଏକ କାର୍ ସମେତ ଅନ୍ୟ ଦୁଇଟି ବାଇକ୍ ପୋଡ଼ି ଦେଇଛନ୍ତି। ମହିଶରା ପଞ୍ଚାୟତ ବାଟିଯୋଡ଼ା ନିକଟରେ ସତ୍ୟବ୍ରତ ନାୟକଙ୍କ ଏକ ମଦବାର ରହିଛି। ତେବେ ଗତକାଲି ରାତିରେ କେତେକ ଦୁର୍ବୃତ୍ତ ବାର୍ ଭିତରେ ପଶି କାର୍ଯ୍ୟାଳୟର ଜିନିଷପତ୍ର ଭାଙ୍ଗିରୁଜି ଦେବା ସହ ସେଠାରେ ଥିବା ତିନୋଟି ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ସେଥିପାଇଁ ସେଠାରେ ଥିବା ସିସିଟିଭିର ହାର୍ଡଡିସ୍କ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏନେଇ ସତ୍ୟବ୍ରତ ନାୟକଙ୍କ ମା ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ବାର୍ କର୍ମଚାରୀଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିବା ଜଣାପଡ଼ିଛି।
ଭିତରେ ମୁଁ ଥିଲି, ଡ୍ୟୁଟି କରିଥିଲା। ଲାଇନ୍ ନଥିଲା ଆମର 11ଟା ବେଳକୁ, ଦିନ 11ଟାରୁ ଲାଇନ୍ ନଥିଲା। ସେତେବେଳକୁ ଆମର ଜଣେ ଲାଇନ୍ ମ୍ୟାନ୍ ଆସିଲେ ପୁଟୁଳି ବାବୁ। ସେ ଲାଇନ୍ ବାବୁଥିଲେ, ଏମାନେ ଧକ୍କା ମାରିକି ପଶିକିରି ଆରମ୍ଭ କଲେ। ତା ଗେଟ୍ କରିକି ଗୋଇଠା ମାରିକି ପଶିଲେ।
ତାପରେ?
ଆମେ ମାଡ଼ ଭୟରେ ଆମେ ସେପଟୁ ଦୂର ପଳେଇଲୁ। ଆମର କ'ଣ କଲେ ଆଉ ସେ ତ ଦେଖିନୁ ତ, ତମେ ତ ଆଇଛ ଯୋଉଠି ଠିଆ ହେଇଛ।
କ'ଣ ହେଇଛି?
ତେବେ ଜେନାପୁର ପୋଲିସ ଏତଲା ପାଇବା ପରେ କୌଣସି ପଦକ୍ଷେପ ନେଉନଥିବା ବାର୍ ମାଲିକ ଅଭିଯୋଗ କରିଛନ୍ତି।
ମୁଁ ଷ୍ଟାଫ୍ ମାନେ ମୋତେ କୁହନ୍ତି ଟିକେ ଡିଷ୍ଟର୍ବାନ୍ସ ହେଉଛି। ଠିକ୍ ଅଛି, ଆମର ନିୟମ ଅନୁସାରେ ଦୋକାନ ଚଲାଅ। 22 ଫେବୃଆରୀରେ ଗୋଟେ ଭଙ୍ଗାରୁଜା ହେଲା ଏବଂ ସେଥିରେ ମୁଁ ସରକାରୀ ଦୋକାନ ଯେହେତୁ ମୁଁ ଲୋକାଲ ଥାନାରେ ଏଫଆଇଆର୍ ଦେଲି। ସରକାରୀ ଅଧିକାରୀମାନେ କୌଣସି ମୋତେ ସାହାଯ୍ୟ କଲେନି। ଅନଲାଇନ୍ କଲି, ଏସ୍ପିକି ବି ମଧ୍ୟ ଜଣେଇଛି। ଜଣେ ପିଲାର ଗୋଡ଼ ଭାଙ୍ଗିଛି, ସେ ମେଡ଼ିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି, ଏସ୍ସିବି ମେଡ଼ିକାଲରେ ଏବେ ବି ଅଛି। ପୁଣି କାଲି ବସିକିରି ମୋର ଗାଡ଼ି ଘୋଡ଼ା ପୋଡ଼ି ଦେଇଛନ୍ତି ଏବଂ ସିଏ ପାଞ୍ଚ ଜଣଙ୍କ ନାଁ ଏଫଆଇଆର୍ରେ ମୁଁ ଦେଇଛି ସ୍ଥାନୀୟ ଅଞ୍ଚଳର। ଏଇଟା ଗୋଟେ ଆକ୍ରୋଶମୂଳକ ହେଉଛି, ଯେହେତୁ ସରକାରୀ ଦୋକାନକୁ ମୁଁ ସରକାରଙ୍କ ଲାଇସେନ୍ସ ପ୍ରାପ୍ତରେ ଦୋକାନଟି କରିଛି, ମୋତେ ସରକାରୀ ସାହାଯ୍ୟ କିଛି ମିଳୁନି। ସରକାରୀ ଅଧିକାରୀମାନେ ମୋତେ ଜେନାପୁର ଥାନାରେ ମୁଁ ଏଫଆଇଆର୍ ଦେଇଥିଲି। ଥାନା ଅଧିକାରୀ ଫୋନ୍ ଉଠାଉନାହାନ୍ତି। ମୁଁ କେତେ ଥର ଫୋନ୍ କଲେ ବି ଫୋନ୍ ରିସିଭ୍ କରୁନାହାନ୍ତି। କେବେ ବି ଦୁଇଥର ଅଘଟଣ ହେଲା ପରେ କାଲି ମୁଁ ଫୋନ୍ କରିଥିଲି, ସେ ଫୋନ୍ ରେସ୍ପଣ୍ଡ କରିନଥିଲେ। ମୁଁ ବାହାରେ ଥିଲି, ସେଦିନ ବି ଥିଲି ବାହାରେ, 22 ତାରିଖ ବାହାରେ ଥିଲି, କାଲି ବି ବାହାରେ ଥିଲି। ମୋର ମା ରାତିରେ ଖବର ପାଇକି ଆମର ଅଥରାଇଜ୍ ସେଲ୍ସମ୍ୟାନ୍ ଫୋନ୍ କରିବାରୁ ସେ ଯାଇ ରାତିରେ ଆମର ଜଣେ ଭାଇଙ୍କ ସାହାଯ୍ୟରେ ଏଫଆଇଆର୍ ଦେଲେ ଥାନାରେ। ଏପର୍ଯ୍ୟନ୍ତ କିଛି ଲିଗାଲି ଆକ୍ସନ୍ କିଛି ନିଆଯାଇନି।
ବଡ଼ଚଣାରୁ ପ୍ରତାପ ରାଉତଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।